ଯୋଗ ଉତ୍ତମ ଶରୀର, ମାନସିକ ଶାନ୍ତି ଏବଂ ଏକାଗ୍ରତା ପାଇଁ ଆଜିର ଦୁନିଆରେ ନିହାତି ଜରୁରୀ। ଯେତେବେଳେ ଜୀବନଶୈଳୀ ବଦଳୁଛି, ଆମେ ଦେଖୁଛୁ ଲୋକମାନେ ଅନେକ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ଏଭଳି ସ୍ଥିତିରେ ଯୋଗକୁ କେମିତି ଆମେ ଜୀବନରେ ସାମିଲ କରିପାରିବା ଏବଂ ଯୋଗକୁ ନୀତିଦିନର ସାଥୀ କରିପାରିବା, ସେଥିପାଇଁ ପ୍ରୋତ୍ସାହିତ କରିଛନ୍ତି, ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ କଳିଙ୍ଗ ଷ୍ଟାଡିୟମରେ ଯୋଗ ଆରମ୍ଭ ହୋଇଗଲାଣି, ଆପଣ ଚିତ୍ର ଦେଖୁଛନ୍ତି। ଏବଂ ବିଭିନ୍ନ ସ୍ଥାନରେ, କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ, ସମ୍ବଲପୁରରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି, ସେଠାରେ ମଧ୍ୟ ଯୋଗ ଚାଲିଛି। ଦେଶର କୋଣ ଅନୁକୋଣରେ ଇଏ ଆପଣ ଦେଖୁଛନ୍ତି ଯେ ଯୋଗ କରୁଛନ୍ତି ଯବାନମାନେ ଏବଂ କୁକୁର ମଧ୍ୟ ଯୋଗରେ ସାମିଲ ହୋଇଛି। ଏ ଚିତ୍ର ବି ଆପଣ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। କଳିଙ୍ଗ ଷ୍ଟାଡିୟମରୁ ଏ ଚିତ୍ର ଲଗାତାର ଭାବରେ ଆପଣ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଆମେ ଦେଖିପାରୁଛୁ, ମନମୋହନ ସାମଲକୁ ଆମେ ଦେଖିପାରୁଛୁ, ସୂର୍ଯ୍ୟବଂଶୀ ସୁରଜକୁ ମଧ୍ୟ ଆମେ ଦେଖିପାରୁଛୁ। ତମାମ ମନ୍ତ୍ରୀ ଏବଂ ଅନେକ ନେତା, ପ୍ରଶାସନିକ ଅଧିକାରୀ, ସରକାରୀ କର୍ମଚାରୀମାନେ ସାମିଲ ହୋଇଛନ୍ତି ଏବଂ କୁନି କୁନି ପିଲାମାନଙ୍କର ମଧ୍ୟ ଯୋଗ ଆପଣ ଦେଖୁଛନ୍ତି। ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଫିଟ୍ ରହିବାର ମନ୍ତ୍ର ତ ବାଣ୍ଟିଛନ୍ତି, ଯୁବକମାନେ ପରିବର୍ତ୍ତନ ଆଲୋକବର୍ତ୍ତିକା ଏବଂ ପିଲାଠାରୁ ବୟସ୍କ ଯାଏ ସଭିଏଁ ଯୋଗ କରନ୍ତୁ, ଏ ଆହ୍ୱାନ ଦେଇଛନ୍ତି। ଯୋଗ ଆଣୁଛି ଏକାଗ୍ରତା, ସ୍ଥିରତା, ଚାପମୁକ୍ତ ରଖିଥାଏ ଯୋଗ ଆମକୁ ଏବଂ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗକୁ ସାମିଲ କରିବାକୁ ଯାଉଛୁ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଗକୁ ଯୋଗକୁ ସାମିଲ କରିବା ପାଇଁ ଆମେ ଯାଉଛୁ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ କଳିଙ୍ଗ ଷ୍ଟାଡିୟମ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଆଜି ରାଜ୍ୟର ଯୋଗ ଦିବସ ପାଳନ କରାଯାଉଛି। ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆଜି ସବୁଠି ଏକାଗ୍ରତା ଭାବରେ ଯୋଗ ଦିବସକୁ ପାଳନ କରାଯାଉଛି ଏବଂ ଯୋଗ କରାଯାଉଛି। ଆପଣ ଦେଖୁଛନ୍ତି ଯେ ସ୍କୁଲ ଛାତ୍ରଛାତ୍ରୀମାନେ କେମିତି ଯୋଗ କରୁଛନ୍ତି। କେବଳ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ସାରା ବିଶ୍ୱ ଆଜି ଅନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରୁଛି। ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ଆସି ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଶାଖାପାଟଣାରେ ଯୋଗ କରିବେ। ଏହା ସହିତ ବିଭିନ୍ନ ସ୍ଥାନରୁ ଚିତ୍ର ଆସି ପହଞ୍ଚୁଛି। ଅନେକ ରାଜନେତା ବର୍ତ୍ତମାନ ସମୟରେ ଯୋଗରେ ସାମିଲ ହୋଇଛନ୍ତି। ଏ କଳିଙ୍ଗ ଷ୍ଟାଡିୟମରୁ ଲଗାତାର ଭାବରେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ଏଥରର ଯାହା ଥିମ୍ ରହିଛି ତାହା ହେଉଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ, ଯାହାକି ବିଶ୍ୱ କଲ୍ୟାଣ ପାଇଁ ଭାରତର ସାମଗ୍ରିକ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି। ଯୋଗ ଏବେ ଦୈନନ୍ଦିନ ଜୀବନରେ ସମସ୍ତଙ୍କର ଏକ ବଡ଼ ଅଂଶ ହୋଇଯାଇଛି ଏବଂ ଯୋଗକୁ ଯିଏ ନିଜ ଜୀବନରେ ସାଥୀ କରିପାରିଛି, ସିଏ ଉତ୍ତମ ଶରୀର ଲାଭ କରିପାରିଛି, ମାନସିକ ସ୍ତରରେ ଶାନ୍ତି ଲାଭ କରୁଛି ଏବଂ ଏକାଗ୍ରତା ଭାବ ମଧ୍ୟ ବଢ଼ୁଛି। ତେଣୁ ଯୋଗକୁ ଅଧିକରୁ ଅଧିକ ନିଜ ଜୀବନରେ ସାମିଲ କରିବା ପାଇଁ, ଜୀବନଶୈଳୀରେ ରଖିବା ପାଇଁ ସମସ୍ତେ ବର୍ତ୍ତମାନ ଆହ୍ୱାନ ଦେଉଛନ୍ତି। ଏହା ହିଁ ହେଉଛି ଏ ଦିବସର ଲକ୍ଷ୍ୟ। ଅନ୍ତର୍ଜାତୀୟ ଯୋଗ ଦିବସ ଏଇଥିପାଇଁ ପାଳନ କରାଯାଇଥାଏ ଯେ ଯୋଗକୁ ନେଇ କେମିତି ଅଧିକରୁ ଅଧିକ ସଚେତନ ଆମେ ସମସ୍ତେ ହୋଇପାରିବା। ଏବଂ 11 ବର୍ଷରେ ପହଞ୍ଚିଛି ଅନ୍ତର୍ଜାତୀୟ ଯୋଗ ଦିବସର ପାଳନ ଏବଂ ଏହି ଜୁନ୍ 21କୁ ହିଁ ସାରା ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ରୂପରେ ପାଳନ କରାଯାଇଥାଏ। ଏହାର ଲକ୍ଷ୍ୟ ହେଉଛି କେମିତି ଅଧିକରୁ ଅଧିକ ଯୋଗକୁ ଆମେ ଚିହ୍ନିବା, ଯୋଗକୁ ଜାଣିବା ଏବଂ ସମସ୍ତେ ନିଜ ଜୀବନଶୈଳୀରେ ଏ ଯୋଗକୁ ସାମିଲ କରିପାରିବା।